ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଯେଉଁ ଚାଲିଛି LRP, FLN ଆଉ ଆପଣମାନଙ୍କର ଚାଲିଛି ହେଉଛି ବିଦ୍ୟା ପ୍ରବେଶ ପ୍ରୋଗ୍ରାମ। ଆଜିର ଭିଡ଼ିଓର ଟପିକ୍ ହେଉଛି LRP, learning recovery programme, ଯେଉଁଟାକି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ। ସେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର 52 ଦିନର ନବମ ଶ୍ରେଣୀ ଇଂଲିଶର ଆକ୍ଟିଭିଟି ଗୁଡ଼ିକର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଅନେକ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ମୁଁ ବିକାଶ କୁମାର ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଦେଖନ୍ତୁ, ଆପଣମାନଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି, ଯେଉଁଟାକି କ୍ଲାସ୍ IX, subject English. ତ ସାଧାରଣତଃ ଏଇ ଯେଉଁ ନବମ ଶ୍ରେଣୀ ଇଂଲିଶ ବିଷୟ କଥା କୁହାହେଉଛି, ସେଇ ନବମ ଶ୍ରେଣୀ ଇଂଲିଶଟି ଆପଣମାନଙ୍କର ପ୍ରକୃତ ନବମ ଶ୍ରେଣୀ ଇଂଲିଶ କଣ୍ଟେଣ୍ଟରୁ ଆସେନି। ତାହା ଅଷ୍ଟମ ଆଉ ସପ୍ତମ ଦୁଇଟା କ୍ଲାସ୍ର ଇଂଲିଶକୁ ମିଶାଇକି କରାହେଇଛି, ଯେଉଁଟାକି ପିଲାମାନଙ୍କର ଶିକ୍ଷଣ ପରିପୂର୍ଣ୍ଣ ମାନେ ହେଉଛି ଲର୍ଣ୍ଣିଂ ରିକଭରି ହେବା ପାଇଁ ତାକୁ କରାହେଇଛି ଏଇ ପ୍ରୋଗ୍ରାମଟି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ନବମ ଶ୍ରେଣୀ ଇଂଲିଶର ଆକ୍ଟିଭିଟି ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଯେଉଁ ପେଜ୍ ଓପନ୍ ହେଇକି ଅଛି, ଇଏ ହେଉଛି କ୍ଲାସ୍ IX ଏବଂ ଶ୍ରେଣୀ ତ ନବମ ଏବଂ ସବଜେକ୍ଟ ହେଉଛି ଆପଣମାନଙ୍କର ଇଂଲିଶ। ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ ରହୁଛି 701 ହେଲା। ତେଣୁ EN ମାନେ ଇଂଲିଶ 701। 701ରେ ଆକ୍ଟିଭିଟି ୱାନ୍ରେ କ'ଣ ତା'ର ହେବ, ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ କହିଦେଉଛି। ଆକ୍ଟିଭିଟି ୱାନ୍ରେ 1 ନମ୍ବର ହେବ ଚିଲଡ୍ରେନ୍, 2 ନମ୍ବର ହେବ ହିଲ୍ ସାଇଡ଼୍, 3 ନମ୍ବର ହେବ ଏ ଚାଇଲ୍ଡ ଏବଂ 4 ନମ୍ବର ଉତ୍ତର ହେବ ଥ୍ରୋ ଦି ମିଡୋ, 5 ନମ୍ବର ହେବ ହ୍ୟାପି, 6 ନମ୍ବର ହେବ because they are running in rain drops, ସେମାନେ ବର୍ଷା ଟୋପାରେ ଧାଉଁଥିଲେ, 7 ନମ୍ବର ହେବ ବିନିଥ୍, 8 ନମ୍ବର ଉତ୍ତର ହେବ ସେଭେନ୍ ଟାଇମ୍ସ, 9 ନମ୍ବର ହେବ ହ୍ୟାପି, 10 ନମ୍ବର ଉତ୍ତର ହେବ trees, hill side, lane and meadow। ଏଗୁଡ଼ାକର ତାର ଉତ୍ତର ହେବ। ଠିକ୍ ସାର୍, ଆକ୍ଟିଭିଟି ଟୁ ଯଦି ଆମେ ଦେଖିବା, ତାର 1 ନମ୍ବର ଉତ୍ତର ହେବ ବିନିଥ୍ ଦି ଟ୍ରିଜ୍, 2 ନମ୍ବର ଉତ୍ତର ହେବ ଡାଉନ୍ ଦି ହିଲ୍ ସାଇଡ୍, 3 ନମ୍ବର ଉତ୍ତର ହେବ ଲେନ୍, 4 ନମ୍ବର ଉତ୍ତର ହେବ ଥ୍ରୋ ଦି ମିଡୋ, 5 ନମ୍ବର ଉତ୍ତର ହେବ ପ୍ଲେ ଗ୍ରାଉଣ୍ଡ, 6 ନମ୍ବର ଉତ୍ତର ହେବ ଷ୍ଟାଡ଼ିୟମ୍, 7 ନମ୍ବର ଉତ୍ତର ହେବ ପାର୍କ, 8 ନମ୍ବର ହେବ terrace, TERACE, terrace, 9 number ଉତ୍ତର ହେବ ବାରଣ୍ଡା, 10 ନମ୍ବର ଉତ୍ତର ହେବ amusement park, amusement park ହେବ 10 ନମ୍ବର ଉତ୍ତର। ଠିକ୍ ସାର୍, ଯଦି ଆପଣମାନେ ଆକ୍ଟିଭିଟି ଥ୍ରୀ ଦେଖିବେ, ତାହେଲେ ଆପଣ ଜାଣିଗଲେ ପ୍ରଥମ ବିନିଥ୍ ଦି ଟ୍ରିଜ୍, ତାପରେ down the hill side, lane, ତାପରେ ହେବ through the meadow, play ground, stadium, park, terrace, veranda, ତାପରେ ଆମ୍ୟୁଜମେଣ୍ଟ ପାର୍କ। ତାପରେ ଆକ୍ଟିଭିଟି ଥ୍ରୀ ଆସନ୍ତୁ ଦେଖିବା। ଆକ୍ଟିଭିଟି ଥ୍ରୀର ତା ଉତ୍ତର ହେବ କ'ଣ ନା, ପ୍ରଥମ ଉତ୍ତର ହେବ ଦି ପୋଏଟ୍, ଦ୍ୱିତୀୟ ଉତ୍ତର ହେବ ହିଲ୍ ସାଇଡ୍, ତୃତୀୟରେ ହେବ ଇନ୍ ରେନି ସିଜନ୍, 4 ନମ୍ବର ଉତ୍ତର ହେବ ବିନିଥ୍, 5 ନମ୍ବର ହେବ ମିଡୋ। ତାହେଲେ ଆକ୍ଟିଭିଟି ଥ୍ରୀର ଏଇଗୁଡ଼ାକ ହେଲା 1, 2, 3, 4, 5, ଦି ପୋଏଟ୍, ତାପରେ hill side, in rainy season, ତାପରେ ବିନିଥ୍, ତାପରେ ମିଡୋ, ପାଞ୍ଚଟାର ପାଞ୍ଚଟା ଉତ୍ତର। ତାପରେ ଯଦି ଦେଖିବା ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 702 ଏବଂ ଇଂଲିଶ 703ର 1 ନମ୍ବର, 2 ନମ୍ବରର ଉତ୍ତର ହେଉଛି କିଛି ନାହିଁ, Teacher will ask learners to do as per instruction, ମାନେ ସୂଚନା ଅନୁଯାୟୀ ଶିକ୍ଷକ ପିଲାମାନଙ୍କୁ ପଚରାଯିବ ବା କହିବେ ସେ ଆକ୍ଟିଭିଟି କରିବା ପାଇଁ, ଏଇଟା ପଢ଼ିବା, ଲେଖିବା, ଯାହା ବି ହେଇଥିବ। ତାପରେ ଦେଖନ୍ତୁ, ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 704 ଆମେ ଯଦି ଦେଖିବା ହେଲା, 704 ଆକ୍ଟିଭିଟି 1, 2, 3 ସେଇ ପ୍ରଶ୍ନ, ସେଇ ଉତ୍ତର। Teacher will ask learners to do as per instruction, ଶିକ୍ଷକ ପିଲାମାନଙ୍କୁ ସୂଚନା ଅନୁଯାୟୀ କାର୍ଯ୍ୟ କରିବା ପାଇଁ କହିବେ। ତେଣୁ 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟା ଯାକ ଆକ୍ଟିଭିଟି ସେଇ। ତାପରେ ଲର୍ଣ୍ଣିଂ ଆଉଟକମ୍ସ ଯଦି ଆସିବା ଇଂଲିଶ 705ରେ ଲର୍ଣ୍ଣିଂ ଆଉଟକମ୍ ଆଉ ଗୋଟେ ପେଜ୍, ସିଏ ବି ଆକ୍ଟିଭିଟି ୱାନ୍ ଟୁର ସେଇ ସେମ୍ ଉତ୍ତର। Teacher will ask learners to do as per instruction, ଶିକ୍ଷକ ପିଲାମାନଙ୍କୁ ତାହା କରିବା ପାଇଁ କହିବେ ସୂଚନା ଯାହା ଦିଆହେଇଛି। ଠିକ୍ ଅଛି। ତାପରେ ଆସିଲା ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 707। ଦେଖନ୍ତୁ, ଇଂଲିଶ 707 ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ଆପଣମାନଙ୍କର ରହିଲା, ସେଇଟା ଆସିଲା ଆକ୍ଟିଭିଟି ୱାନ୍। ୱାନ୍ର ଉତ୍ତର ମୁଁ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି। ପ୍ରଥମେ 1 ନମ୍ବର ଉତ୍ତର ହେବ କ୍ରିକେଟ୍ ଗ୍ରାଉଣ୍ଡ, ମନେ ରଖନ୍ତୁ କ୍ରିକେଟ୍ ଗ୍ରାଉଣ୍ଡ। 2 ନମ୍ବର ଉତ୍ତର ହେବ ସେପ୍ ଆଣ୍ଡ ସାଇଜ୍, ଏଇଟା 2 ନମ୍ବର ଉତ୍ତର। 3 ନମ୍ବର ଉତ୍ତର ହେବ କ'ଣ ନା ମେଲବୋର୍ନ, ଫିରୋଜ ଶାହା କୋଠା, କଲ୍ଟା, KOTLA, TLA ଟା, କଲ୍ଟା। ତାପରେ ହେବ ଚିପୁକ୍, ତାପରେ ହେବ ଆଡିଲାଇଟ୍, ଆଡିଲାଇଟ୍। ତାପରେ 4 ନମ୍ବର ଉତ୍ତର ହେବ Chipuk is circular and Adelaide is oval in shape. Chipuk, ଏ ଯେଉଁ ଚିପୁକଟା କ'ଣ ନା ଗୋଲାକାର ଏବଂ ଆଡିଲେଟ୍ଟା କ'ଣ ଆପଣମାନଙ୍କର ନା ଆଡିଲେଟ୍ଟା ଆପଣମାନଙ୍କର ହେଉଛି is oval in shape. 5 number ଉତ୍ତର ହେବ ବାରବାଟୀ, ଆଉ ଗୋଟେ ହେବ ଇଡେନ୍ ଗାର୍ଡେନ୍, ଆଉ ଗୋଟେ ହେବ ୱାନକେଡ଼େ, WN Wankhede. ଏଇଟା ହେବ ଉତ୍ତର। ତେଣୁ 1 ନମ୍ବର ଆପଣମାନଙ୍କର ଗଲା କ୍ରିକେଟ ଗ୍ରାଉଣ୍ଡ, 2 ନମ୍ବର ସେପ୍ ଆଣ୍ଡ ସାଇଜ୍, 3 number ହେଲା ମାଲବୋର୍ନ ବର୍ନ, ଫିରୋଜ ଶାହ କଲ୍ଟା, କୋଠା ଯେଟାକୁ ଚାପୁକ ଏବଂ ଆଡିଲେଟ୍। 4 ନମ୍ବର ଉତ୍ତର ହେଲା Chapuk is circular and Adelaide is oval in shape. 5 number ଉତ୍ତର ହେଲା ବାରବାଟୀ, ଇଡେନ୍ ଗାର୍ଡେନ୍, ୱାଙ୍କିଡ଼େ। ତାପରେ ଆସିଲା ଆକ୍ଟିଭିଟି 2 ଯଦି ଦେଖିବା, କ୍ରିକେଟ ଗ୍ରାଉଣ୍ଡ, ତାପରେ ଆସିବ ସେପ୍, ତାପରେ ଚିପୁକ ଗ୍ରାଉଣ୍ଡ ଯେଟା ସାର୍କୁଲାର, ତାପରେ ଆଡିଲେଟ୍ ଗ୍ରାଉଣ୍ଡ ଆସିବ ଓଭାଲ। 2 ନମ୍ବର ଆସିବ cricket ground size Melbourne bigger, Firoz Shah କଲ୍ଟା, କଲ୍ଟା ନୁହେଁ କଟଲା, କଟଲା, କଲ୍ଟା ନୁହେଁ କଟଲା, ସ୍ମଲାର ଆସିବ। ତାପରେ ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 708, ଇଂଲିଶ 709, ଇଂଲିଶ 710, ଇଂଲିଶ 711। ଦେଖନ୍ତୁ ଇଂଲିଶର କେତେ ଅଛି। ତେଣୁ ଏଠି ଚାରିଟା ଲର୍ଣ୍ଣିଂ ଆଉଟକମ୍ସ ମିଶିକି ହେଇଛି। ଆକ୍ଟିଭିଟି 1 ଆସିଛି କ'ଣ ନା TILKA Tilke Majhi, MAJ Tilke Majhi, Tilak Majhi, Tilak ଯେଟା କୁହାଯିବ ତିଳକ, TILKA Tilak Majhi ହେଉଛି କ'ଣ କ୍ଲେଭଲାଣ୍ଡ, କ୍ଲେଭଲାଣ୍ଡ। ତାର ଆକ୍ଟିଭିଟି 1ର ଉତ୍ତର। 2ର ଉତ୍ତର ହେବ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା। 3ର ଉତ୍ତର ହେବ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। 4ର ଉତ୍ତର ହେବ ତିଳକ ମାଝୀ। 5ର ଉତ୍ତର ହେବ 23 ଜାନୁଆରୀ ହେଉଛି 1784, ମାନେ ଏଇଟା ହେଉଛି ଆପଣମାନଙ୍କର 23 ଜାନୁଆରୀ 1784। 6 ନମ୍ବର ଉତ୍ତର ହେବ Tilak Majhi because he fought for his rights of Santals. Fought ମାନେ ତିଳକ ମାଝୀ ତାର କାହିଁକି ଉତ୍ତର ହେଉଛି ନା ସିଏ ସାନ୍ତାଲଙ୍କର ରାଇଟ୍ସ ପାଇଁ, ନୀତି ପାଇଁ, ସାନ୍ତାଲଙ୍କର ସ୍ୱାଧୀନ ପାଇଁ ସେ ଲଢ଼ିଥିଲା। ତାପରେ ଆସିବ କ୍ଲେଭଲାଣ୍ଡ, CLE କ୍ଲେଭେଲାଣ୍ଡ, କ୍ଲେଭଲାଣ୍ଡ। ତାପରେ ଆକ୍ଟିଭିଟି 2କୁ ଆସନ୍ତୁ ଦେଖିବା। ବର୍ତ୍ତମାନ ଆକ୍ଟିଭିଟି 2ର ଆପଣମାନଙ୍କର ଉତ୍ତର ଏଇଭଳି ଭାବରେ ଆପଣମାନେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନେ ପାଇଯିବେ। ତ ମୁଁ ଆଶା କରୁଛି ଭିଡ଼ିଓଟିକୁ ଆପଣ କିପରି ପାଇବେ ନା PDFଟିକୁ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଏବଂ ଏହି PDFଟିକୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନଙ୍କର ଗୁଗୁଲ୍ ଡ୍ରାଇଭ୍ରେ PDFଟି ବାହାରିଯିବ। ତ ସେଇଠୁ ଆପଣମାନେ ସବୁ ଉତ୍ତର ଗୁଡ଼ିକ କନଫ୍ୟୁଜନ୍ ଯେତେବେଳେ ହେବେ ଦେଖିପାରିବେ। ତ ଆପଣମାନେ ସେଇ ଭିଡ଼ିଓରୁ ଆପଣମାନେ ଉତ୍ତର ଗୁଡ଼ିକ, ସେଇ PDFରୁ ଉତ୍ତର ଗୁଡ଼ିକ ସବୁ ଦେଖିପାରିବେ। ତ ଆପଣମାନଙ୍କ କାମରେ ଲାଗିବ, ରେଫରେନ୍ସ ପାଇଁ ମଧ୍ୟ ଆକୁ ବ୍ୟବହାର କରିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।